ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଗୋଟେ ଧନୁରାଶି ଆଉ ଗୋଟେ ଧନୁରାଶି ସହିତ ମିଶିଯାଆନ୍ତି, ବୋମ୍ବାଡ଼ ହୁଏ, ବହୁତ ଖୁସି ହୁଅନ୍ତି, ଏକଦମ ଗୋଟେ ରକଷ୍ଟାର ଭଳିଆ ପୁରା ଏକଦମ ମସ୍ତି କରନ୍ତି। କିଛି ଗୋଟେ ବଡ଼ କାମ କରିଦେବା, ସିଷ୍ଟମକୁ ବଦଳେଇ ଦେବା, ଏମିତି ଚାହାନ୍ତି। ଏମାନଙ୍କ ଭିତରେ ସଙ୍ଗେ ସଙ୍ଗେ ଯେମିତି ଖୁସି ହେଇକି କନେକ୍ସନଟା ଆସିଯାଏ। ସତ କ'ଣ ଜାଣିବାକୁ ଚାହାନ୍ତି, ରିସ୍କ ଷ୍ଟେପ୍ ଏମାନେ ବି ନେଇଯାଆନ୍ତି। ଯଦି ଗୋଟେ କିଛି ନେବାକୁ ଅଛି, ଡିସ୍କସନ୍ କରିବେ, ଚାଲ ଦେଖିବା କ'ଣ ହେଉଛି। ଫ୍ରେଣ୍ଡ ଯେତେବେଳେ ଥାଆନ୍ତି, ରିସ୍କ ଷ୍ଟେପ୍ ନେବେ, କୁଆଡ଼େ ବୁଲିଯିବେ, ଛୁପା ରୁସ୍ତମ ଭଳିଆ କିଛି ଗୋଟେ କାମ ବି ମିଶିକି ଦୁଇ ଜଣ କରିଦେବେ। ଏମାନେ ହେଉଛନ୍ତି ପୁରା ଆଉଟ୍ ଅଫ୍ ବକ୍ସ। କ'ଣ କରିବେ କିଛି ଏମାନଙ୍କର କିଛି ପ୍ଲାନିଂ ନଥାଏ, ଇନଷ୍ଟାଣ୍ଟ ଏମାନେ କରିନିଅନ୍ତି। ଯଦି ବେଳେବେଳେ ଝଗଡ଼ା ତ କରନ୍ତି, ଆଉ ପାର୍ଟନର ହେଲେ ବି ଝଗଡ଼ା କରନ୍ତି, କିନ୍ତୁ ଫ୍ରେଣ୍ଡରେ ତାଙ୍କର ବଢ଼ିଆ ଥାଏ। କେହି ଇମୋସନାଲ୍ ନୁହନ୍ତି। ବଢ଼ିଆ କରି ଦୁଇ ଜଣ ଦୁଇ ଜଣଙ୍କୁ ମିଛ କହିବେ, ଷ୍ଟୋରି କହିବେ, କଥାବାର୍ତ୍ତା କରିବେ, ପୁଣି ସାଙ୍ଗ ହେବେ, ପୁଣି ହେଲ୍ପ କରିଥାନ୍ତି ପରସ୍ପରକୁ। ଯଦି କିଛି କେହି ଭୁଲ କରନ୍ତି, ଅବଶ୍ୟ ସରି କହିବେ। ବହୁତ ପ୍ରାକ୍ଟିକାଲ ଥାଆନ୍ତି, ବହୁତ ମିଶିକି କମେଡ଼ି ବି କରନ୍ତି। ଜଣେ ଆଉ ଜଣଙ୍କୁ ଖୁସି କରିବାକୁ ଚାହିଁଥାନ୍ତି। ମିଶିକି ଏକ୍ସପେରିମେଣ୍ଟ କରିବା ଏମାନଙ୍କର ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ୟାଙ୍କର ଟାଇମ୍ ପାସ୍ ସବୁ। ଲସ୍ ହୋଇଗଲେ ମଧ୍ୟ ଅଧିକ ବ୍ୟସ୍ତ ହେଇନଥାନ୍ତି ଏମାନେ। ବେଳେବେଳେ ଗାଳି ଦେବେ, ପରସ୍ପରକୁ ଗାଳି ଦେବେ, ପୁଣି ବୁଝେଇ ବି ଥାନ୍ତି, ସାଙ୍ଗ ହୋଇଯାଆନ୍ତି। ଟ୍ରାଭେଲ୍ କରିବା ବହୁତ ପସନ୍ଦ କରନ୍ତି। ହଠାତ୍ କହିବେ ଚାଲ ଏଠି ବୁଲିଯିବା, ବାହାରିଲେ ଚାଲିଲେ। ଟ୍ରାଭେଲ୍ ଏମାନଙ୍କର ବଢ଼ିଆ ହୁଏ। ହସିବା, ଖୁସି, ମଜାକ ହେବା, ଏଇସବୁ ତ ଏମାନଙ୍କ ଭିତରେ ଥାଏ। ଦୁଇ ଜଣ ଯାକ ସେଲଫିସ୍ ବି ଥାଆନ୍ତି, ସେଥିପାଇଁ କି କାହାର କେହି କ୍ଷତି ହେବା ପୂର୍ବରୁ ସେମାନେ ଆଲର୍ଟ ହେଇଯାଇଥାନ୍ତି ଆଉ ନିଜର ସେଠି ବନ୍ଦ କରିଦେବେ, ନହେଲେ ପରସ୍ପରକୁ ସିଧା କଥା କହିଦିଅନ୍ତି, କହିକି କିଛି ୱାଇଣ୍ଡ ଅପ୍ କରିଦେବେ। ପୁଣି କେବେ ଦେଖା ହେଇଗଲେ ବି ମଧ୍ୟ କଥା ବି ହେଇଯିବେ, କିଛି ଫରକ ପଡ଼େ ନା ଏମାନଙ୍କର ରିଲେସନରେ। ଗୋଟେ ମକର ରାଶି ସହିତ ଆଉ ଗୋଟେ ମକର ରାଶିର କନେକ୍ସନ୍ ହେଲେ, ଫ୍ରେଣ୍ଡ ହିସାବରେ ହେଲେ ବହୁତ ଭଲ ଥାଏ, ପାର୍ଟନର ହେଲେ ମଧ୍ୟ ଆହୁରି ବି ଭଲ ହେଇଥାଏ। କାରଣ ଏମାନେ ହେଉଛନ୍ତି ବହୁତ ପରିଶ୍ରମୀ, ବହୁତ ଥାଆନ୍ତି। ଯେତେବେଳେ ମିଶିଗଲେ ଚୁପଚାପ କିଛି କାମ କରିବେ, କିଏ କାହାକୁ ଏତେ କମ୍ପ୍ଲେନ୍ କରନ୍ତି ନାହିଁ। ଯେତିକି ଦରକାର ସେତିକି କଥାବାର୍ତ୍ତା ହେଇଥାନ୍ତି। ଏମାନେ ପରସ୍ପରକୁ କମ୍ପ୍ଲିମେଣ୍ଟ ଦିଅନ୍ତି ନାହିଁ, ଏମିତି ପ୍ରଶଂସା କରିବା, ଏସବୁ ଆଡ଼ୁ ସାଡ଼ୁ ଗପିବା ଏମିତି କରନ୍ତି ନାହିଁ। ଆପ୍ରିସିଏସନ୍ ଭିତରେ ଥାଏ। ଏମାନେ ସମୟ ନଷ୍ଟ କରିବା ଆଦୌ ପସନ୍ଦ କରିନଥାନ୍ତି। ତେଣୁ ମିଶିକି କାମ କଲାବେଳେ କାମ ସାରିକି କଥାବାର୍ତ୍ତା ହେଇଥାନ୍ତି। ନିଜର ପର୍ସନାଲ କାମକୁ ମଧ୍ୟ କରିବି ନେବେ ସେ କାମ ଭିତରେ। ଏମାନେ ସବୁବେଳେ ଚାହିଁଥାନ୍ତି ସାଧାରଣରୁ ଅସାଧାରଣ ହେବା ପାଇଁକି ପସନ୍ଦ କରିଥାନ୍ତି। ଉଚ୍ଚ ଆକାଂକ୍ଷା ଦୁଇ ଜଣଙ୍କ ଭିତରେ ଭରିକି ଥାଏ। ପରିବାରକୁ ବି ଉଭୟ ଭଲ ପାଇଥାନ୍ତି। କେହି କାହାକୁ ଠକିବାକୁ ପସନ୍ଦ କରନ୍ତି ନାହିଁ ଆଉ ଠକନ୍ତି ନାହିଁ ଏମାନେ। ନେଗେଟିଭ୍ କଥା ମାଇଣ୍ଡକୁ ଆସେ, ହେଲେ ବି କମିଟମେଣ୍ଟ ଯଦି କରିଛନ୍ତି, ମିଶିକି କମିଟମେଣ୍ଟକୁ ରକ୍ଷା କରିବା, ମେହନତ କରିକି, ପରିଶ୍ରମ କରିକି ନିଜ ନିଜର ସେୟାର ନେଇଯିବା, ଟିକେ ଅନେଷ୍ଟ ସହିତ, ଏସବୁ ଏମାନଙ୍କ ଭିତରେ ଏଇ ନେଚର୍ ଥାଏ। ଆଉ ଏମାନେ ମିଶିକି କାମ କରିବାକୁ ହିଁ ମିଶିଥାନ୍ତି। ୟାଙ୍କର ମେନ୍ ଉଦ୍ଦେଶ୍ୟ ଥାଏ, ଟାଇମ୍ ପାସ୍ ନୁହେଁ, କିଛି ବଡ଼ କାମ କରିବା। 8 ଜୁନ ଶନିବାର। ଆଜି ନମ୍ବର ହେଉଛି ଶନିଦେବଙ୍କର 12 ବି ଶନିବାର। ଆଜି ଶନିବାର ହେଉଛି ଶନିଦେବ, ରାହୁଦେବ, କେତୁଦେବଙ୍କର ଦିନ। ଆଜି ହେଉଛି ଚନ୍ଦ୍ରମା ଆଦ୍ରା ନକ୍ଷତ୍ରରେ ଅଛନ୍ତି। ଆଦ୍ରା ନକ୍ଷତ୍ରର ଅନର ମଧ୍ୟ ରାହୁ। ଆଜି ଶନି ରାହୁଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆପଣ ଆଜି କେୟାରଫୁଲ ରହିବେ। ଆଜି ଦିନରେ ହଠାତ୍ କାହାର କ'ଣ କିଛି ବି ହେଇପାରେ। ଆଜି ଗଣ୍ଡ ଯୋଗ ଅଛି। ଆଜି ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଅଛି। ଏ ତୃତୀୟାକୁ କୁହାଯାଏ ରମ୍ଭା ତୃତୀୟା। ତୃତୀୟା ତିଥିରେ ପାର୍ଶ୍ୱ ଦେବୀଙ୍କୁ ମା କିମ୍ବା ଦେବୀ ମାଙ୍କୁ, ଗୌରୀ ମାଙ୍କୁ, ପାର୍ବତୀ ଦେବୀଙ୍କୁ ପୂଜା କଲେ ଆଶୀର୍ବାଦ ମିଳେ, ବିବାହଘର ଭଲରେ ହେଇଯାଏ, ଦାମ୍ପତ୍ୟ ଜୀବନ ବି ସୁଖମୟ। ଉଦୟ ସମୟ।
5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 10ଟା 7ରୁ 12ଟା 7, 3ଟା 3ରୁ 3ଟା 42, ସନ୍ଧ୍ୟା 7ଟା 42ରୁ 7ଟା 47। ଆଜିର ରାହୁକାଳ 8ଟା 28ରୁ 10ଟା 7, କାଳବେଳା ସକାଳ 5ଟା 10ରୁ 6ଟା 50, ଅପରାହ୍ନ 4ଟା 42ରୁ 6ଟା 20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବାର ବେଳା 1:24ରୁ 3ଟା 3। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ଏନର୍ଜି ଲେବୁଲ ବହୁତ ଚେଞ୍ଜ ହେଇଯିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବା ପାଇଁକି ଚାହିଁବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଜିମ୍ ଯିବା କିମ୍ବା କିଛି ଡମ୍ବଲରେ ଏକ୍ସରସାଇଜ କରିବା, ଏସବୁ ଇଚ୍ଛା ହେବ। ହାତର କିଛି କାମ ଆଜି କରିନେବେ। ଆପଣ ଆଜି ଦି ବାହୁରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କୌଣସି କାମକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଖାଇବାର ଆଜି ଟିକେ ପ୍ରୋବ୍ଲେମ୍ ହେବ। ଫାଇନାନ୍ସ ରିଲେଟେଡ଼ ଆଜି ସବୁ ବହୁତ ଷ୍ଟ୍ରିକ୍ଟ ରହିବେ, ନଚେତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ମ୍ୟାଟରକୁ ନେଇକି କେହି ଆପଣଙ୍କୁ ଆଜି ଟିକେ ହଇରାଣ କରିପାରନ୍ତି। ଯାତ୍ରା କରିବେ। ଆପଣ ଆଜି କୌଣସି କଥାକୁ ଆଜି ଅନୁଭବ କରିବେ। ଯେଉଁଟା ଅନୁଭବ କରୁଛନ୍ତି ଆପଣ, ସେଇଟାକୁ ଭଲ ଭାବରେ ଡିପଲି ଭାବନ୍ତୁ। ଆଜି ଆପଣଙ୍କୁ ନେଚର କିଛି ଜଣେଇବ, ସେଥିପାଇଁ କି ଆପଣ ଆଲର୍ଟ ରହିଥାନ୍ତୁ। ଆପଣ ଆଜି ହନୁମାନ ଚାଳିଶା ସକାଳ ସନ୍ଧ୍ୟାରେ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, କିଛି ଆପଣଙ୍କର କେୟାର ନେବେ। ନଷ୍ଟଭଷ୍ଟ ହେଇଯାଇଥିଲା, ବିଗିଡ଼ି ଯାଇଥିଲା ରିଲେସନ୍, ତାକୁ ସଜାଡ଼ିବାକୁ ଚାହିଁବେ। ଆପଣଙ୍କର ଆଜି କୌଣସି ଖାଇବା ଭଲ ରହିବ। ହଠାତ୍ କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ କୌଣସି କାମକୁ ନେଇକି, ଆପଣ ଆଜି ନିଜ ଅନୁସାରେ କରିବେ। ମନରେ ଆଜି କିଛି ରାଗ, କିଛି କ୍ରୋଧ କିମ୍ବା ମନରେ ଆଜି କିଛି ଆସିବ ଚେଞ୍ଜ ହେବା ପାଇଁକି। ମାଇଣ୍ଡ ସେଟ୍ରେ ଆପଣ ଆଜି ବହୁତ ଭିନ୍ନ ୱାର୍ଲଡରେ ଅଛନ୍ତି। ଷ୍ଟିଲ୍ ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। କୌଣସି ଜିନିଷ ନଷ୍ଟ ହେଇପାରେ, କେୟାର ନିଅନ୍ତୁ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, ଆଜି କେୟାରଫୁଲ୍ ରହିବେ। ଆଜି ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, ପାଦରେ କିଛି ମୋଡ଼ି ହେଇପାରେ। ଗାଡ଼ିରେ ଗଲାବେଳେ ସ୍ଲୋରେ ଚଲେଇବେ। କାହା ସହିତ କଥାବାର୍ତ୍ତା କଲାବେଳେ ଦେଖିକି କରନ୍ତୁ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆଜି ନିଦରେ ବାଧା ଆସିବ। ଆଜି ଯୋଗା ଏକ୍ସରସାଇଜ କିଛି କରନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଭଲ ଲୋକ, ମନ୍ଦ ଲୋକ, ଦୁଷ୍ଟ ଲୋକ, ଶାନ୍ତ ଲୋକ, ବିଭିନ୍ନ ଲୋକଙ୍କ ସହିତ। ଲାଇଫରେ ବି ଏଇଟା ବି ନ୍ୟାଚୁରାଲ। ହେଲେ ବି ଆପଣ ଆଜି ଯେଉଁଟା ଇମ୍ପୋର୍ଟାଣ୍ଟ କାମ, ସେଇ କାମରେ ହିଁ ଆଜି ରୁହନ୍ତୁ, ମତଲବ ରଖନ୍ତୁ। ଅଦରୱାଇଜ ଆଜି ଆପଣଙ୍କର ଗୋଟେ ଭଲ ଜିନିଷଟା କିଛି ନେଗେଟିଭରେ ହେଇଯିବ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ କାମ ଦାୟିତ୍ୱ ଅଛି। ବିଭିନ୍ନ ଦିଗରେ ଆପଣ ଆଜି କରିବା ପାଇଁକି ଚାହିଁବେ କାମ ସବୁ। ଆପଣଙ୍କର କିଛି କୋଡ଼ିଂ କାମ ଆଜି ଭଲରେ ହେଇଯିବ। କୌଣସି ସୂତ୍ର ଆଜି ଜାଣିପାରିବେ। ଯାତ୍ରା ବି କରିବେ, ଦାୟିତ୍ୱ ନେବେ। ଆଜି ବହୁତ ପ୍ଲାନିଂ ବି ଆଗକୁ ବଢ଼ିବ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଆପଣ ଆଜି ଓಂ ଗଣପତୟେ ନମ ଜପ କରନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, କାମ କିଛି ଭଲରେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବେ। ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମଥାରେ ଆଜି କୃଷ୍ଣ ଭଗବାନଙ୍କ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଅନନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେୟାରଲେସ୍ ହେବା ଉଚିତ ନୁହେଁ। ଦେଖି ଚାହିଁକି କିଛି କାମ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣଙ୍କର କିଛି ଇସ୍ୟୁ ସାମ୍ନାକୁ ଆସିବ। ଆଜି ସତ୍ୟ ବା ରିଅଲିଟି ସହିତ ଆଜି କନେକ୍ଟ ବି ହେବେ। କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ଧନୁରାଶି, ପାଖ ପାଖ ଜାଗାକୁ ଆପଣ ଆଜି ଟ୍ରାଭେଲ୍ କରିବେ। ପେପର ୱାର୍କ ସବୁ ଯଦି ଅଛି, ଆପଣ ତାକୁ କରିନେବା ପାଇଁକି ଟ୍ରାଏ କରନ୍ତୁ। ଇଏ ବି ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯାତ୍ରାରୁ ବି ଲାଭ ମିଳିବ। ଆପଣ ଆଜି ତେଲ ଭଲକରି ସବୁ ନଖରେ ଲଗାନ୍ତୁ। ମକର ରାଶି, ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ଚୋରି ପ୍ରତି ବି ରୁହନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ପୁରୁଣା କିଛି ପସନ୍ଦର ଦ୍ରବ୍ୟ ସହିତ ଆଜି କନେକ୍ଟ ହେବେ। କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ତ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ପସନ୍ଦର କାମକୁ ଆପଣ କରିବାକୁ ଚାହିଁବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି ଖାଇବା ପିଇବା ଆଜି ବହୁତ ବନେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନକୁ ଭଲ କରିବା ପାଇଁ ରୁଦ୍ରାଷ୍ଟକ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଚନ୍ଦନ ପରଫ୍ୟୁମ୍ କିମ୍ବା ପାଉଡ଼ର ବ୍ୟବହାର କରନ୍ତୁ। ଚନ୍ଦନ ବାସ୍ନା ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।